ବ୍ୟବହାର କରୁଛ ଇଂଲଣ୍ଡ କି ଆମେରିକା ବ୍ୟବହାର, ଜବାବ ଦିଅ। ଇଲେକ୍ଟ୍ରିକ ବିଲ୍ ପାଇଁ କେମିତି 20 ଟଙ୍କା ହେଇଗଲା, ଜବାବ ଦିଅ। ମୁଖ୍ୟ କାରଣ ହେଉଛି, ଯଦି ଆଜି ଓଡ଼ିଶାରେ ସାଧାରଣ ଲୋକ ଯଦି କାମକୁ ଯାଉଛି ପାଉଛି 500 ଟଙ୍କା, ଏଠି ଗୋଟିଏ ବିଧାୟକ କେମିତି ଦିନକୁ ପାଇବ 11,500?
ଓଡ଼ିଶା ରାଜନୀତିର କଳଙ୍କିତ ଇତିହାସ ରହିବ ଏବଂ ଇତିହାସ ଲେଖା ହେବ। ତେଣୁ ବିଧାୟକମାନେ ଅନ୍ୟାୟ କରୁଥିଲେ, ଅନ୍ୟାୟ ଭାବରେ ନିଜ ଦରମା ତିନିଗୁଣ ବଢ଼େଇଲେ, ପବ୍ଲିକ ରାସ୍ତାକୁ ଆସୁଥିଲେ, ପ୍ରତିବାଦ। 20 ଲକ୍ଷ ବୁଢ଼ା ବୁଢ଼ୀ ଅଧା ପେଟରେ, ଇଏ କହୁଛନ୍ତି ଆମେ ବ୍ରହ୍ମ ରାକ୍ଷସ ସବୁ ଖାଇବୁ।
ନବନିର୍ମାଣ ଛାତ୍ର ସଂଗଠନ ପକ୍ଷରୁ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଇଥିପାଇଁ କି ଯୋଉ ବିଧାୟକଙ୍କ ଦରମା ବୃଦ୍ଧି କରାଯାଇଛି, ସେଇ କଥାକୁ ନେଇକି ରାଜଭବନ ଯୋଉ ରହିଛି ତାକୁ ଘେରାଉ କରିବା ପାଇଁ ସେ ଘେରାଉ କରୁଛନ୍ତି, ଯାହାର ଚିତ୍ର ଆପଣଙ୍କୁ ମୋ ସହଯୋଗୀ ଭିଡିଓ ଜର୍ଣ୍ଣାଲିଷ୍ଟ ସରୋଜ ସେ ଆପଣଙ୍କୁ ଦେଖାଉଛନ୍ତି।
ଆରେ କୋଉ ଇଲେକ୍ଟ୍ରିକ ବ୍ୟବହାର କରୁଛ ଇଂଲଣ୍ଡ କି ଆମେରିକା ବ୍ୟବହାର, ଜବାବ ଦିଅ। ଇଲେକ୍ଟ୍ରିକ ବିଲ୍ ପାଇଁ କେମିତି 20 ଟଙ୍କା ହେଇଗଲା, ଜବାବ ଦିଅ।
କଣ କହିବେ, ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ପ୍ରକୃତରେ ଏଇଟା ଗୋଟିଏ କାରଣ ରହିଛି ନା ଆଉ ଅନେକ କାରଣ?
ମୁଖ୍ୟ କାରଣ ହେଉଛି, ଯଦି ଆଜି ଓଡ଼ିଶାରେ ସାଧାରଣ ଲୋକ ଯଦି କାମକୁ ଯାଉଛି ପାଉଛି 500 ଟଙ୍କା, ଏଠି ଗୋଟିଏ ବିଧାୟକ କେମିତି ଦିନକୁ ପାଇବ 11,500 ଟଙ୍କା, ତାକୁ ନେଇକି ଆଜି ଏଠି ରାଜରାସ୍ତା ନବୀନ ଆସିଛି। ଏ ସରକାର ଯୋଉ କଥା କହିଥିଲେ ଯେ ଆମେ ଜିତିଲା ପରେ ବୁଢ଼ା ବୁଢ଼ୀଙ୍କ ବାଧ୍ୟତା 3000 ଟଙ୍କା କରିବୁ, ସେ କଥା କରିପାରିଲେ ନାହିଁ। ଏମାନେ କହିଥିଲେ କି ଧାନରେ କାଟିଛଟି ହବ ନାହିଁ, ପରିବାରକୁ 300 ବିଜୁଳି ମାଗଣା ଦେବା, ତା ସହିତ ଆମେ ଯୋଉ ଦାବି କରୁଛୁ 15 ବର୍ଷ ହେଇଗଲା ଚାଷୀଙ୍କୁ ପେନସନ, ସେ କଥା ଦେଇପାରିଲେ ନାହିଁ। ଲୋକତନ୍ତ୍ରରେ ଆଜ୍ଞା ଜନତା ଜନାର୍ଦ୍ଦନ ହଉଛି ମୁଖ୍ୟ ଲୋକ, ଜନତା ହଉଛି ମୁଖ୍ୟ। ଆଉ ଜନତା କଥା ନ ବୁଝିକି ଏ ଏମଏଲଏ ମାନେ ନିଜେ ମିଳିମିଶିକି, ସବୁ ଦଳ ନେତାମାନେ ମିଳିମିଶିକି ଏକ ହେଇକି ନିଜ କଥା ବୁଝିଦେଲେ, ସାଧାରଣ ଲୋକ ଭକୁଆଇକୁ ଉପକରଣ ନେଇଛନ୍ତି। ୟା ପାଇଁ ସାରା ଓଡ଼ିଶାରେ ଲଢ଼େଇ ତୀବ୍ର ଆକାର ହବ। ଆଜି ଆମେ ରାଜ୍ୟପାଳଙ୍କୁ ଦବୁ, ଏଠି ଦାୟିତ୍ୱ ଦଉଛୁ, ଏ ବିଲ୍କୁ ବାତିଲ କରାଯାଉ, ନଚେତ୍ ଲଢ଼େଇ ତୀବ୍ର ଆକାର ହବ। ଆଜିକାଲି ଟେଲର ଦେଖିଛୁ, ୟା ପରେ ସାରା ଓଡ଼ିଶା ଫିଲ୍ମ ଦେଖିବେ ଆପଣ।
ଅର୍ଥନୀତିକ ଦୃଷ୍ଟିକୋଣରୁ ଦେଖାଯାଏ ତାହେଲେ ବିଧାୟକଙ୍କର କଣ ଦରମା ବୃଦ୍ଧି ହେବା ନିହାତି ଦରକାର ଥିଲା?
ଆଜ୍ଞା, ସେମାନେ ଆପଣ ଜାଣିଥିବେ, ମଧୁବାବୁ ଯେତେବେଳେ ଓଡ଼ିଶା ଆଉ ବିହାର ଯେତେବେଳେ ବିଧାନ ପରିଷଦ ଥିଲେ, ସେ ଯେତେବେଳେ କହିଲେ ଆମେ ଜନପ୍ରତିନିଧି, ଆମେ ଦରମା ନେବା ନାହିଁ, ସେ ଯେତେବେଳେ ଇଏ କରିଦେଇଥିଲେ। କିନ୍ତୁ ଆଜି ଏମାନେ କଣ ଏମିତି ୟାଙ୍କ ଅଛି କି ୟାଙ୍କୁ ସବୁ ଦରମା ଦରକାର? ଆପଣ ଜାଣିଥିବେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କାଲି ଦିଲ୍ଲୀରେ ଭିଆଇପି ଘର ନେଇଛନ୍ତି, ଖାଲି ବସୁଛନ୍ତି, କୋଉଠି ଖାଇଦେବେ। ସାଧାରଣ ଲୋକଙ୍କ ପାଇଁ ଏମାନେ ବସୁନାହାନ୍ତି। ମୁଁ ବାର ବାର କହିଛି, ଏ ସରକାର ହଉଛି ପୁଞ୍ଜିପତିୟ ସରକାର, ନେତା ମତୀୟ ସରକାର, ସାଧାରଣ ଲୋକ କଥା ବୁଝିପାରିଲା ନାହିଁ। ଯଦି ବୁଝିଥାନ୍ତା ତାହେଲେ ପ୍ରଥମେ ବୁଢା ବୁଢୀଙ୍କୁ 3000 ଟଙ୍କା ବାଧ୍ୟତା କରିଦେଇଥାନ୍ତା, ଚାଷୀ ଆମେ ଗୋଟେ ପେନସନ ବ୍ୟବସ୍ଥା କରିଥାନ୍ତା। ଆଜି ଓଡ଼ିଶାରେ 50 ଲକ୍ଷ ପିଲା ଦାଦନ ଯାଉଛନ୍ତି ଖଟିବା ପାଇଁ, 12 ଲକ୍ଷ ଶିକ୍ଷିତ ପିଲା, ତାଙ୍କ ପାଇଁ ଚାକିରି ନାହିଁ। ଆଜି ଯୋଉ ଜିନିଷ ପାଇଁ ଏଠି ସରକାର ଆସିଛି, କିନ୍ତୁ ସାଧାରଣ ଲୋକ କିଛି ବୁଝିଲା ନାହିଁ। ଏ ସରକାରକୁ ସାଧାରଣ ଲୋକମାନେ ଏହାର ଜବାବ ଦେବେ।
ଲୋକଙ୍କ ସରକାର।
ଏ ଲୋକଙ୍କ ସରକାର ନାହିଁ, ଏ ହେଉଛି ପୁଞ୍ଜିପତି ସରକାର, ନେତାମତୀୟ ସରକାର। ଲୋକଙ୍କ ସରକାର ହେଲେ ଆଜି ଏମାନେ ଏଠି ତାଙ୍କର 3 ଗୁଣ ପଇସା ବଢି ନାହାନ୍ତି। 1,11,000 ଟଙ୍କା ଏମଏଲଏ ଯୋଉ ପଇସା ଥିଲା ତାକୁ 3,45,000, ମୁଖ୍ୟମନ୍ତ୍ରୀଙ୍କ ପଇସା 3,75,000 କରିନଥାନ୍ତେ। ଆଜି କୋଉ ଏମିତି ସିମ୍ ଅଛି ନ୍ୟାସନାଲ ଇଣ୍ଟରନ୍ୟାସନାଲ ବି, ମତେ ଲାଗୁଛି ୱିଲଗେଟ୍ଠୁ ନେଇକି ଯୋଉ ବଡ଼ ବଡ଼ ମାନେ ଅଛନ୍ତି ଟ୍ରମ୍ପ ଫ୍ରମ୍ପ, ସେମାନେ ଏମିତି ସିମ୍ ବ୍ୟବହାର କରୁନଥିବେ ଯୋଉଥିରେ ମାସକୁ 15,000 ଟଙ୍କା ତାଙ୍କ ବ୍ୟବହାର ଦରକାର। ଏ ଦିନ ବେଳେ ସାଧାରଣ ଲୋକ ଲଣ୍ଠନ ଦେଖାଉଛନ୍ତି। ୟା ପାଇଁ ଲଢେଇ ସାରା ଓଡ଼ିଶାର ଯୁବକ ଛାତ୍ର ନବନିର୍ମାଣ କୃଷକ ସଂଗଠନ, ଯୁବ ଛାତ୍ର ସଂଗଠନ ଏ ଲଢେଇ ତୀବ୍ର ନେଇକି ଓଡ଼ିଶାକୁ ଯିବ। ତାପରେ ଆମେ ମୁଖ୍ୟମନ୍ତ୍ରୀ ପଚାରି, ତମେ କେମିତି ବଢେଇ ଦେଲ ପଇସା?
ଯଦି ଦେଖିବା, ଯେମିତି ଯେତେବେଳେ ନୂଆ ସରକାରକୁ ଆସିଥିଲେ, କୃଷକଙ୍କର ଯେତେବେଳେ ଏମଏଫସି ଟଙ୍କା ବର୍ଦ୍ଧିତ କରିଥିଲେ, ସେ କ୍ଷେତ୍ରରେ ସେଇଟାକୁ ଆଖି ଆଗରେ ରଖିକି ଆଉ ଦରମା ବଢେଇ ଦେଲେ କି ବିଧାୟକ?
ଦେଖନ୍ତୁ, ବିଭିନ୍ନ ସମୟରେ ଯେଉଁ ଅମଲାତନ୍ତ୍ର ଅଛନ୍ତି ସେଇମାନେ ସବୁ ବ୍ୟବସ୍ଥା କରୁଛନ୍ତି। ଏଇଟ୍ ପେ କମିଶନ ଲାଗୁ ହେଇଯିବା ମାସେ ପରେ ଏମାନେ ଅଫିସର ମାନେ କୋଟି କୋଟି ଟଙ୍କା ନେବେ, ଲୋକ ବୁଝିନାହାନ୍ତି। 50 କୋଟି ଟଙ୍କା ଆମେ ବ୍ୟସ୍ତ ହେଉଛୁ ନା ହଜାର ହଜାର କୋଟି ନେବେ, ଲକ୍ଷ ଲକ୍ଷ କୋଟି ଟଙ୍କାର ଷ୍ଟେଟ୍ରେ ଯିବ, ଆମ ଡିଫରେନ୍ସିଆଲ 6,000 କୋଟି ପଡ଼ିବ। ଅଫିସର ରହିଲେ ଆମେ ତ ପଇସା ଖାଏ, ଏମଏଲଏ ଦୁଇଟା ଚୁପ୍ ହେଇଯିବେ, କାହିଁ ବିରୋଧ ହେବ? ତେଣୁ ସେଟିଂ ହେଇଛି। ଅମଲାତନ୍ତ୍ର ଆଉ ରାଜନୀତି ଭିତରେ ଯେଉଁ ଅସୁଧ ଅସାଧୁ ବନ୍ଧନ ଅଛି, ତାର ଫଳ ଗୋଟେ ଓଲ୍ଡ ଏଜ୍ ପେନସନରେ ଗୋଟେ ବୁଢ଼ାବୁଢ଼ୀ 30 ଟଙ୍କା ପାଇବ, ତମର ଦିନକୁ ସାଙ୍ଗେ ସାଙ୍ଗେ ଦରକାର 10,000 ଟଙ୍କା, 3 ଲକ୍ଷ ଟଙ୍କା 10,000 ଟଙ୍କା ନେଇଯିବ। ତେଣୁ 10,000 ବନାମ 30 ଟଙ୍କା, ଏ ଲଢ଼େଇ ପାଇଁ ଏଠି ନବନିର୍ମାଣ ଲଢ଼େଇ କରୁଛି। ଏ ଯେଉଁ ଆସମାନ ଆଉ ଗ୍ରାଉଣ୍ଡ ଭିତରେ ଡିଫରେନ୍ସ ଅଛି, ସଏଲ୍ ଆଉ ସର୍ଫେସ୍, ସେଇ କଥାକୁ ଲୋକଙ୍କ ଭିତରେ ପେନେଟ୍ରେଟ୍ କରିବା ପାଇଁ ରାଜ୍ୟପାଳଙ୍କୁ କହିବେ ବିଲ୍ଟା ଅଟକାନ୍ତୁ ଆଜ୍ଞା। ଓଡ଼ିଶାର ଜନମାନସରେ ଭାବାବେଗ ରହିଛି, ଲୋକ ଚାହୁଁଛନ୍ତି ବିଧାୟକମାନେ ପଇସା ଚୋରି କରି ନେଇଗଲେ, ପକେଟରୁ ଛଡ଼େଇ ନେଲେ। ପ୍ରଥମ ଥର ମୋ ଜୀବନ ଦେଖିଲି ଲୋକଙ୍କ ଆଙ୍ଗର ସତିକି ଏମଏଲଏ ପକେଟରୁ ଛିନତାଇ କରିନେଲେ। ଏ ମାନସିକତା ନେଇ ଏ ବିଲ୍ ରଦ୍ଦ କରିବାକୁ ଶୋଭାଯାତ୍ରା ହେଉଛି।
ଯେମିତି କହିଲେ କି ତାଙ୍କ ଭିତରେ ଗୋଟେ ସଲା ସୂତ୍ର ରହିଛି, ଆପଣ ଏଇ ଦାବିପତ୍ର ଦେଲା ପରେ ଆପଣଙ୍କୁ ଲାଗୁଛି ଏଇଟା କାର୍ଯ୍ୟକାରୀ ହବ?
ଆପଣ ଓଡ଼ିଶା ରାଜନୀତିର କଳଙ୍କିତ ଇତିହାସ ରହିବ ଏବଂ ଇତିହାସ ଲେଖା ହେବ। ଯେତେବେଳେ ବିଧାୟକମାନେ ଅନ୍ୟାୟ କରୁଥିଲେ, ଅନ୍ୟାୟ ଭାବରେ ନିଜ ଦରମା ତିନିଗୁଣ ବଢ଼େଇଲେ, ପବ୍ଲିକ ରାସ୍ତାକୁ ଆସୁଥିଲେ, ପ୍ରତିବାଦ କରୁଥିଲେ, ସେଇ ଐତିହାସିକ ସ୍ମାରକୀ ଆଉ ଗରିମା ପାଇଁ ଲଢ଼େଇ ଚାଲିଛି।
ଆଗକୁ ଯଦି ଏ କଥାଟା କାର୍ଯ୍ୟକାରୀ ନ ହୁଏ, ଆପଣ ଦାବି ନ ଶୁଣନ୍ତି, କଣ କରିବେ?
ଗାଁ ଗଣ୍ଡାକୁ ଚାଲିବ। ଏମଏଲଏକୁ ଲୋକ ଲାଜ ମାରିଲେଣି ସବୁ, ଏମଏଲଏ ଅସମ୍ମାନିତ ହେଉଛନ୍ତି। ସୋସିଆଲ ମିଡ଼ିଆ ଆପଣ ଦେଖନ୍ତୁ କୋଉ ରେଟ୍ରେ ଆଙ୍ଗର ଲୋକଙ୍କର, ପାନ ଦୋକାନ ଚା କଟୁ ସୋସିଆଲ ମିଡ଼ିଆ ସମସ୍ତେ ଏମଏଲଏ ବିରୁଦ୍ଧରେ।
ବର୍ଦ୍ଧିତ ହେବା କଣ ନିହାତି ଜରୁରୀ ଥିଲା?
ନା, ଲାଜ ମାରିଲା ଆଜ୍ଞା। ଲୋକ ଉପାସ ପେଟରେ ଅଛନ୍ତି, ଆଙ୍କ ପେଟ ପଡ଼ିଗଲା, ଏମଏଲଏ ଲାଜ ମାରୁନି। ଆରେ ତମ ପେଟ ପଡ଼ିଗଲା, ସେ ବୁଢ଼ାବୁଢ଼ୀ ଚଳିବ କେମିତି? ସେ ଆଦିବାସୀ ମନୁଷ୍ୟ ଲୋକ ଚଳିବ କେମିତି? ମାନେ 60 ଲକ୍ଷ ବୁଢ଼ାବୁଢ଼ୀ ଅଧା ପେଟରେ, ଇଏ କହୁଛନ୍ତି ଆମେ ବ୍ରହ୍ମ ରାକ୍ଷସ ସବୁ ଖାଇଯିବୁ।
ଲକ୍ଷେ ଟଙ୍କା ଚାରେ
.
ବାପା ଜମିଦାରୀ ବିଲ ବିକି ଦିଅନ୍ତୁ।
ଆପଣ ଦେଖୁଥିଲେ ଯୋଉ ନବନିର୍ମାଣ ଛାତ୍ର ସଂଗଠନ ପକ୍ଷରୁ ଯୋଉ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ସେ ଗୋଟିଏ କଥା ଯେ ଗରିବଙ୍କର ଦୁଃଖ ବୁଝ। ଏଇ ଯୋଉ ବିଧାୟକଙ୍କର ଯୋଉ ରହିଛି ବର୍ଦ୍ଧିତ ଦରମାକୁ କୋଉ ତାକୁ ପ୍ରତ୍ୟାହାର କରିବା ପାଇଁ, ତାକୁ ପ୍ରତିହତ କରିବା ପାଇଁ ସେ ବର୍ତ୍ତମାନ ରାଜଭବନ ଯୋଉ ରହିଛି, ଗଭର୍ଣ୍ଣରଙ୍କ ପାଖକୁ ଯିଏ ରହିଛନ୍ତି, ତାଙ୍କ ପାଖକୁ ଯିବେ, ତାଙ୍କ ଦାବି ଉପସ୍ଥାପନ କରିବେ। ଆଉ ତାଙ୍କ ଦାବି ଏଇଥିପାଇଁ କରିବେ ଯେ ଏଇ ଯୋଉ ନିୟମଟି ଲାଗୁ ହେଇଛି ଆକୁ ପ୍ରତିହତ କରାଯାଉ ଆଉ ଗରିବ ଲୋକଙ୍କ ପାଇଁ ଅର୍ଥନୈତିକ ସ୍ଥିତିରେ ସୁଦୃଢ କରାଯାଉ, ସଶକ୍ତ କରାଯାଉ। ଏଇ ବିକ୍ଷୋଭ ତାଙ୍କର ରହିଛି। ସେ ଆଜି ଯାଉଛନ୍ତି, ତାଙ୍କର ଦାବିପତ୍ର ଯିଏ ରହିଛନ୍ତି ରାଜ୍ୟପାଳ ତାଙ୍କୁ ସେ ଦେବେ ଆଉ ତାଙ୍କ ଏଇ ଯୋଉ ବିକ୍ଷୋଭକୁ ମଧ୍ୟ ସେ ସେଠାରେ ଉପସ୍ଥାପନ କରିବେ। ତେବେ ଏଇ ଯୋଉ କଥାଟି ରହିଛି ଯେ ବିଧାୟକ ମାନଙ୍କର ଦରମାକୁ ନେଇକି ପ୍ରକୃତରେ ଆଗକୁ ଯାଇ ରାଜ୍ୟପାଳ ଏ କ୍ଷେତ୍ରରେ କେତେ କାର୍ଯ୍ୟକାରୀ କରୁଛନ୍ତି, ଆକୁ ତଦନ୍ତ ସାପେକ୍ଷ କରୁଛନ୍ତି ଯେ ପ୍ରକୃତ ଏଇଟା ଯୋଉ ହେଇଛି କେତେ ଦୂର ଠିକ ବା ଭୁଲ, ତାର ସମୟ ସାପେକ୍ଷ ବା ସେଇ ସମୟକୁ ଅପେକ୍ଷା। କାହିଁକି ନା ଯେତେବେଳେ ବିଧାୟକ ମାନଙ୍କ ଦରମା ବଢୁଛି, ସେତେବେଳେ ପେନସନରେ ଯୋଉ ରହିଛି ବୃଦ୍ଧା ଆଉ ବାର୍ଦ୍ଧକ୍ୟ ଭତ୍ତାର ଯୋଉ ପେନସନ ବୃଦ୍ଧି କାହିଁକି ହଉନି, ଏଇ ହିଁ ତାଙ୍କର ମୂଳ ବିକ୍ଷୋଭ ଥିଲା। ଏ ବିକ୍ଷୋଭ ଆଗକୁ କୋଉ ରୂପ ଧାରଣ କରୁଛି, ଆଗକୁ ଯାଇ କଣ ମୋଡ ନେଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ।